ଗୋଟେ ଶ୍ଲୋକ ଅଛି ଯେ କିଏ କ'ଣ ଖାଏ, ଦେବତାମାନେ ଖାଆନ୍ତି ଶ୍ରଦ୍ଧା, ସେ ପ୍ରକୃତିରେ ଖାଆନ୍ତିନି। ଆମେ ଯାହା ଦଉଛେ ତା ଭିତରେ ଆମର କ'ଣ ଶ୍ରଦ୍ଧା ଟିକକ ଅଛି, ସେ ବାସ୍ନା ସେ ମହକ ଟିକକ ସେ ଗ୍ରହଣ କରନ୍ତି। ବୋଧହୁଏ ସେଇଥିପାଇଁ ସକାଳ ଧୂପ, ଦୁଇ ପହର ଧୂପ, ରାତ୍ରି ସାନ୍ଧ୍ୟ ଧୂପ। ମଣିଷ ଆଶା ନେଇ ବଞ୍ଚେ, ଆଶା ଖାଇକିରି ବଞ୍ଚେ। ତେଣୁ ଆଶା ଗୋଟେ ଖାଦ୍ୟ, ସେଇଟା ମଣିଷକୁ ବଞ୍ଚେଇକି ରଖେ। ତେଣୁ ଆମେ ଏମିତି ତ କ୍ୟାଲେଣ୍ଡରରେ ଗୋଟିଏ ପରେ ଗୋଟିଏ ବର୍ଷ ଉଡ଼ିଯାଉଛି, 24 ଥିଲା ସେ ଉଡ଼ିଗଲା, 25 ଆସିଗଲା। ଆମେ ଏଇ ସନ୍ଧିକ୍ଷଣରେ ଆଶା କରିବା ଯେ ସମସ୍ତଙ୍କ ଭିତରେ ସେ ଆଶାଟି ବଞ୍ଚି ରହୁ ଏବଂ ଆଗାମୀ ଦିନ ସବୁ ମଧୁମୟ ହଉ, ସୁଖମୟ ହଉ। ଆମେ ଏଇ କାମନା କରିବା ସମଗ୍ର ବିଶ୍ୱ ପାଇଁ, କେବଳ ସମଗ୍ର ବିଶ୍ୱ ପାଇଁ କାମନା କରିବା। ଆଉ ଜଗନ୍ନାଥଙ୍କର ଭକ୍ତ, ମହାପ୍ରଭୁଙ୍କର ଭକ୍ତ, ଅନୁରାଗୀ, ଶ୍ରଦ୍ଧାଳୁ, ସେମାନଙ୍କର ସୁଖ ସମୃଦ୍ଧି କାମନା କରିବା। ମୁଁ ଭାବୁଛି ଏତିକି ହିଁ କରିବାର କଥା, ତେଣୁ ସମସ୍ତେ ସୁଖୀ ହୁଅନ୍ତୁ। ଗୋଟେ ସୁଚିନ୍ତିତ ଯୋଜନା ବି ହେବା ଦରକାର, କାହିଁକିନା ଦର୍ଶନାର୍ଥୀ ବଢ଼ିଛନ୍ତି, ମନ୍ଦିର ତ ବଢ଼ିନି ନା, ମନ୍ଦିର ଯାହା ଥିଲା ସେୟା ଅଛି, ତାର କଳେବର ତ ବଢ଼ିପାରିବନି। ତେଣୁ କ'ଣ କଲେ ସମସ୍ତେ ଅନ୍ତତଃ ଟିକିଏ ଗୋଟେ ଝଲକ ମହାପ୍ରଭୁଙ୍କର ପାଇବେ, ଟିକିଏ କିଛି କ୍ଷଣ ପାଇଁ ମହାପ୍ରଭୁଙ୍କୁ ଦେଖିବାର, ଦର୍ଶନ କରିବାର ସୁଯୋଗ ପାଇବେ, ସେଇଟା ଗୋଟେ ଚିନ୍ତାର ବିଷୟ। ଆଉ ମୁଁ ଭାବୁଛି ଏଇ ସମୟରେ ତା ପାଇଁ ସୁଚିନ୍ତିତ ଯୋଜନା କରିବାର ଆବଶ୍ୟକତା ରହିଛି।
ର୍ୟାମ୍ପ ବ୍ୟବସ୍ଥାଟା ଆପଣଙ୍କ ସମୟରେ ହିଁ ଆରମ୍ଭ ହେଇଥିଲା, ଏବଂ ବ୍ୟାରିକେଡ ତାହା କେତେ ଜଲ୍ଦି ହେବା ଦରକାର?
ଭଲ କଥା, ନିଶ୍ଚିତ ଭାବରେ ହେବା ଦରକାର, ନିଶ୍ଚିତ ଭାବରେ। ଯିଏ ଏଠି ପାଦ ପକେଇଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତ ସେ ଟିକେ ଦର୍ଶନ କରିବାର ସୁଯୋଗ ପାଉ, ମୋର ଇଚ୍ଛା। ଆଉ ଗୋଟେ କାମ କରାଇ ପାରନ୍ତା, କିଛି ଅବଜର୍ଭର ବି ରଖିକିରି କେଉଁଠି ଯେମିତି ଆମର ଏୟାରପୋର୍ଟ ମାନଙ୍କରେ ସବୁ ଅଛନ୍ତି ସାହାଯ୍ୟ କରିବା ପାଇଁ, ସେମିତି ଗୋଟେ କିଛି ବି କରାଇ ପାରନ୍ତା ବୋଲି ମୁଁ ଭାବୁଛି। କିଛି ଅବଜର୍ଭର ରହିଲେ କେଉଁଠି କେଉଁଠି କଞ୍ଜେସନ୍ ହେଉଛି, ସେଇଠି କେମିତି ତାକୁ ସ୍ମୁଥ୍ କରାଯିବ ତା ପାଇଁ ଭାବୁଛି ସେଇଟା।
ଜଲ୍ଦି ହେବା ଦରକାର, କେତେ ଜଲ୍ଦି କରାଯିବା ଦରକାର, କାରଣ ଆଗକୁ ଆଗକୁ ଭିଡ଼ ବଢ଼ି ଚାଲିଛି।
ଭିଡ଼ ବହୁତ ବଢ଼ିଛି, ବହୁତ ବଢ଼ିଛି। ଆମେ ମଧ୍ୟ ସେ ଭିଡ଼ ଭିତରେ ପଡ଼ିକି ବେଳେବେଳେ ଅଣନିଶ୍ୱାସୀ ହେଇଯାଉଛୁ। ତେଣୁ ସମସ୍ତଙ୍କ ପାଇଁ, ବାହାରୁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ଏବଂ ଆମେ ମନ୍ଦିର ଲୋକଙ୍କ ପାଇଁ, ଭିଡ଼ ସମସ୍ତଙ୍କ ପାଇଁ ହେଇଛି। ତେଣୁ କ'ଣ କଲେ ହେବ, ସେଥିପାଇଁ ଗୋଟେ ସୁଚିନ୍ତିତ ଯୋଜନା ଆମର ପ୍ରଶାସନ କରିବେ, ପ୍ରତିହାରୀମାନେ ତାଙ୍କୁ ସହଯୋଗ କରିବେ, ଯେଉଁମାନଙ୍କର ଦାୟିତ୍ୱ ହେଲା ଦ୍ୱାର ରକ୍ଷା, ଦ୍ୱାର ନାୟକ ସେମାନେ। ତେଣୁ ସମସ୍ତଙ୍କୁ ନିବେଦନ ଯେ କେମିତି ଏଇ କଞ୍ଜେସନ୍ କେଉଁଠି ନ ହଉ, ସ୍ମୁଥ୍ କେମିତି ପ୍ରଭାବିତ ହଉ।
ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ନୂଆ ବର୍ଷ ଉପଲକ୍ଷେ 31 ତାରିଖ ଏବଂ 1 ତାରିଖ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମନ୍ଦିରରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ କେଉଁଭଳି ଭାବରେ ହେବ, ମହାପ୍ରସାଦ ଠିକ୍ ଭାବରେ ପାଇବେ, ସମ୍ପୂର୍ଣ୍ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ସଜାଗ ରହିଛନ୍ତି। କୌଣସି ପ୍ରକାର କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଭକ୍ତମାନେ ଭଲ ଭାବରେ ଯିବେ।
ସବୁଠୁ ବଡ଼ କଥା ହେଉଛି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବକ ଏବଂ ତା ସହିତ ପୋଲିସ ପ୍ରଶାସନ ଗୋଟେ ସମନ୍ୱୟ, କିଭଳି ଭାବେ ସମନ୍ୱୟ ରହିବ ଏବଂ ନୀତିକାନ୍ତିକୁ ସୁପରିଚାଳନା କରାଯାଇ ଆଜି ଦର୍ଶନ ପୁରା ଦିନ ତମାମ ସନ୍ଧ୍ୟା ସମୟ, ରାତ୍ର ସମୟ ପର୍ଯ୍ୟନ୍ତ କରାଯିବ।
ନାଇଁ, ଯୋଉଟା କହିଲେ ଆପଣ, ସମସ୍ତଙ୍କର ମାନେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ସକାଳ ଧୂପ ବର୍ତ୍ତମାନ ସରିସାରିଲାଣି। ତାପରେ ମହାପ୍ରଭୁଙ୍କର ଆଜି ବେଗାବେଗି ରାତ୍ର 10:30 ଭିତରେ ପହୁଡ଼ ହେବେ ମହାପ୍ରଭୁ, ପୁଣି 1:30 2ଟାରୁ ଦ୍ୱାର ଖୋଲିବ, ନୂଆ ବର୍ଷ ପାଇଁ ସ୍ୱତନ୍ତ୍ର ଭାବରେ ଦର୍ଶନ ଚାଲିବ। ତେଣୁକରି ସମସ୍ତ ମିଳିତ ସହଯୋଗରେ ଚାଲିଛି। ଆଉ ଆମେ ଆଶା କରୁଛୁ ଭଲ ମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିକିରି ମହାପ୍ରସାଦ ପାଇକିରି ଫେରିବେ।
ନିଶ୍ଚିତ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ ପ୍ରତିକ୍ରିୟା ନେବା, କାରଣ ନୂଆ ବର୍ଷ ଆଗମନ ଏବଂ ନୂଆ ବର୍ଷ ଆଗମନରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସମ୍ଭାବନା ସହିତ ଆସୁଛନ୍ତି ସମସ୍ତ ଅଗଣିତ ଭକ୍ତମାନେ। ଗୋଟେ ନୂଆ ଆଶା, ନୂଆ ବିଶ୍ୱାସ ନେଇକିରି ମହାପ୍ରଭୁଙ୍କ ନିକଟରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ସମର୍ପଣ ମନୋଭାବ ରହିଛି ସମସ୍ତଙ୍କ ନିକଟରେ। ଆମେ ଦେଖିବାକୁ ପାଉଛୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ।
ନିଶ୍ଚିତ ଭାବରେ ଯେହେତୁ ଆମର ଆସନ୍ତାକାଲି ଇଂରାଜୀ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି 2025 ମସିହାର, ସେଥିପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କିଛି ଗୋଟେ ନୂଆ କରିବେ। କାରଣ ଯେହେତୁ ନୂଆ ବର୍ଷ, ଆଉ ସେ ନୂଆଟି ଆରମ୍ଭ କରନ୍ତି କାର୍ଯ୍ୟ ପୁଣି ଜଗନ୍ନାଥଙ୍କ ଠାରୁ। କାରଣ ପ୍ରତ୍ୟେକ ଭକ୍ତର ବିଶ୍ୱାସ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନୂଆ ବର୍ଷର ଗୋଟିଏ ନୂଆ କାର୍ଯ୍ୟ ଆରମ୍ଭ କଲେ ଆଉ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ହେଉଛନ୍ତି ସେଥିରେ ସେ ଫଳବତୀ ହେଇଥାନ୍ତି। ଏଥିପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ସେଥିପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଟିଛନ୍ତି ଯେ ମହାପ୍ରଭୁଙ୍କୁ ଜଣେଇବେ ଏ ଆସନ୍ତା ଇଂରାଜୀ ନୂଆ ବର୍ଷଟି ଯାହାକି ହେଉଛନ୍ତି ତାଙ୍କର ମଙ୍ଗଳପ୍ରଦ ହେଉ ଏବଂ କାର୍ଯ୍ୟପନ୍ଥା ମଧ୍ୟ ହେଉଛନ୍ତି ସୁଗମ ହେଇଯାଉ, ଏଇ ଉଦ୍ଦେଶ୍ୟରେ ଭକ୍ତ ଆସିଥାଏ।
ନିଶ୍ଚିତ ମୁଁ ଶେଷରେ ଗୋଟିଏ ଦୃଶ୍ୟ ଦେଖେଇବି ଏବଂ ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଭିଡ଼ ମାନେ ଯେତିକି ଯେତିକି ଦିନ ବଢ଼ିବ ସେତିକି ସେତିକି ଭିଡ଼ ମଧ୍ୟ ବଢ଼ିବ ଏବଂ ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ନିକଟରେ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଉଛି କିଭଳି ଭାବେ ଏବଂ ପାନୀୟ ଜଳ ଟିକେ ପାଇପାରିବେ ଭକ୍ତମାନେ, ଯେହେତୁ ଲମ୍ବା ଧାଡ଼ିରେ ମାର୍କେଟ ଛକ ଠାରୁ ଆସୁଛନ୍ତି। ତେଣୁ ଆମେ କହିପାରିବା ଆଜି ମାନେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ନୀତିକାନ୍ତିକୁ ସଠିକ ଭାବେ କରାଯିବ, ଶୃଙ୍ଖଳିତ ଭାବେ କରାଗଲେ ଆସନ୍ତାକାଲି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଦର୍ଶନ କରିବେ ଏବଂ ଦର୍ଶନକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ବାହାର କାଟ ନିକଟରେ ଯେମିତି କୌଣସି ପ୍ରକାରରେ ବାଧା ସୃଷ୍ଟି ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ OTV ତରଫରୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦରୁ ନବବର୍ଷ ସମସ୍ତଙ୍କର ସୁଖମୟ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମନ୍ଦିରରେ ଚଳିତ ବର୍ଷ 31 1 ତାରିଖ ପାଇଁ ନୀତି ଶୃଙ୍ଖଳିତ ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ଯେଉଁ ଲାଟ ମନ୍ଦିରରେ ଯେଉଁ ଟିକେ କିଛି ଅବବ୍ୟବସ୍ଥା ହେଉଛି, ସେଇଟା ନିଶ୍ଚିତ ଭାବରେ ଏଇ ଗଙ୍ଗାସାଗର ନୂଆବର୍ଷ ପରେ ତାର ସମାଧାନ କରାଯିବ। କାରଣ ତାର ଅସୁବିଧା ହେବାର ମୁଖ୍ୟ କାରଣ ହେଉଛି କେଉଁମାନେ ଏ ବ୍ୟବସ୍ଥା କରୁଛନ୍ତି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଜଣାଇ ଦେଉଛି। କାରଣ ପ୍ରତ୍ୟେକ ଭାରତବର୍ଷରେ ମନ୍ଦିରରେ ପ୍ରତ୍ୟେକ ଭକ୍ତ ଗୋଟେ ଠାକୁରଙ୍କୁ ଦେଖିବାକୁ ଯାଉଛନ୍ତି। ଏଠି ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରତ୍ୟେକ ଭକ୍ତ ଚାହାନ୍ତି ତିନି ଠାକୁରଙ୍କ ସାମ୍ନାସାମ୍ନି ମୁହଁକୁ ଟିକେ ଦର୍ଶନ କରିବା ପାଇଁ, ସେଥିପାଇଁ ସେଠି ଧକ୍କା ପେଲା ହୁଅନ୍ତି, ସେଥିପାଇଁ ଅଘଟଣ ସବୁ ଘଟୁଛି।
କିଏ ଡାହାଣକୁ ଆସେ ଜଗନ୍ନାଥଙ୍କୁ କିଏ ବାଁ,
କିଏ ଯାଇବ ପ୍ରଥମେ ଗଲାବେଳକୁ କିଏ କହିବ ମୁଁ ଆଗ ଜଗନ୍ନାଥଙ୍କୁ ଦେଖିବି, ତାପରେ ବାଁକୁ ଆସିବ, ତାର ମଣିଷର ଡାହାଣ ପଟକୁ ଆସିବ ବଳଭଦ୍ରଙ୍କୁ ଦେଖିବି, ସୁଭଦ୍ରାଙ୍କୁ। ଏଇ ସକାଶେ ଧକ୍କାଧକ୍କି ସକାଶେ କିଛି ଅଘଟଣ ଘଟୁଛି। ସେଇଟା କିପରି ଭାବରେ ନ ହୋଇପାରିବ ସେଥିପାଇଁ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସେ ବାବଦରେ ବର୍ତ୍ତମାନ ଏଇ ଗଙ୍ଗାସାଗର ମେଳା ଏଇ ନୂଆବର୍ଷ ଯିବା ପରେ ସେବାୟତମାନଙ୍କ ସହିତ ଆଲୋଚନା କରିକି ନିଶ୍ଚିତ କରାଯିବ।
ଏବଂ ଆଜି ଏବଂ କାଲି ପୁରା କେମିତି, ଆଜି ଏବଂ କାଲି
ଏବଂ ଆଜି ପାଇଁ ନୀତି ନିଘଣ୍ଟ ଅନୁସାରେ ମନ୍ଦିର ପ୍ରଶାସନ, ସେବାୟତମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆଜି ରାତି ଭୋର ଗୋଟାକରୁ ସିଂହଦ୍ୱାର ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିତର ମହାପାତ୍ରଙ୍କ ସହିତ ଆଲୋଚନା ମଧ୍ୟ ସରିଯାଇଛି। ନିଶ୍ଚିତ ଭାବରେ ରାତିରେ ନିଶ୍ଚିତ ଭାବରେ 11ଟା ଭିତରେ ପୌଢ଼ ହେବ, ଗୋଟେ ଭିତରେ ଦୁଆର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଅଛି।
କେତେବେଳେ ଆଜି ରାତ୍ର ପହୁଡ଼?
ଜୟ ଜଗନ୍ନାଥ।